ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Good morning. ତ ଆଜି ହେଉଛି ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ପୂଜାପୂଜି କରିସାରିଲିଣି। ଦିବ୍ୟାଂଶୁ ବି ଗାଧେଇ ସାରିଲେଣି। ଆମ ପାଖାପାଖି ସରିଲା, ମୁଁ ଦେଖାଉଛି ଆପଣଙ୍କୁ। ମୋର ଗୀତ ଏପଟେ ଲାଗିଛି। ତ ଦେଖନ୍ତୁ, ପୂଜା ସରିଲାଣି, ତାର ଚିତା ପକେଇ ଦେଇଛି ଏଇନା। ତ ଏଠି ଏଇଟା ଟିକେ ଇଏ ଫ୍ଲୋରଟା ବୋଲି ଲାଗିଲାନି, ତ ଯେତିକି ରହିଲା ମୁଁ ପକେଇବା କଥା ପକେଇଦେଲି ସେମିତି। ଦେଖନ୍ତୁ, ପୂଜା ମୋର ସରିଲାଣି ଠାକୁରଙ୍କ କତିରେ। ଦିବ୍ୟାଂଶୁ ଗାଧେଇ ସାରିଲେଣି, ମୋର ବି ପୂଜା ସରିଲାଣି। ତାପରେ ଦିବ୍ୟାଂଶୁ ଟିକେ କ'ଣ ଖୋଇଦିଏ, ତାପରେ ଯାଇ ମୁଁ ଖାଇବି। ତ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ। ଟିକେ ଚା ଫା କ'ଣ କରି ପିଇଦିଏ, ହେଉଛି କଥା।
ତ ଦେଖନ୍ତୁ, ମୁଁ ନା ପିଠା ଚା ଏଇନା ଖାଉଛି।
ତ ମୁଁ ଫାଷ୍ଟ ଏଇନା ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ଦେଖନ୍ତୁ, ଆଜି ତ ସବୁ ବିନା ପିଆଜ ରସୁଣରେ ସବୁ ଜିନିଷ ହେବ, ସାଧା ଜିନିଷ ହେବ। ତ ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ଇଏ କରିଥିଲି, ତ ନଡ଼ିଆ ଗୋଟେ ସବୁ ବରା କରିଦେଇଛି। ନଡ଼ିଆ ଆଉ ଚାଉଳ, କୋବି ହେରିକା ପକେଇ ତାକୁ ବରା କରି ଛୋଟ ଛୋଟ କରି ରଖିଛି, ଦେଖାଯାଉଛି ସାଇଡ଼୍ରେ। ତାପରେ ଦେଖନ୍ତୁ, ତେଲ ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ତାପରେ ଏଇନା ଆଳୁ ଗୁଡ଼ା କାଟିକି ପକେଇ ଦେଉଛି। ତ ତରକାରୀ କରିଦେବି। ତ ଆଳୁକୁ ଟିକେ ଭାଜିବା ଆମେ।
କଫି ଆମ କଫି କିଏ ବନଉଛନ୍ତି? ବନା ହଉଛି କଫି ବନା ହବ। କେତେ ଜିନିଷ ସବୁ ଗଦା ହେଇଛି। କଫି ତମେ ସବୁ ଗଦା କରିଛ। ମୁଁ ସବୁ ଚିନି ଡବା, ଇଏ ଡବା ସବୁ ଥୋଇ ଦେଇଛ। ୱାଓ, ଫେଣ୍ଟି ଫେଣ୍ଟିକି ବାବା।
ଦେଖ ଦେଖ, କଣ କଲାଣି।
ଟୁକୁଲୁ ଅଟା ଦେବା ଯାଉଛି ଏପଟେ।
ବାଜିଲା ମୁଣ୍ଡ।
ପୁରା ଗାଡ଼ିକି ଦେଖିକି ପୁରା ଇଏ।
ଦେଖନ୍ତୁ, ତାଙ୍କର କଫି ବନା ସେପଟେ ଚାଲିଛି, ଏପଟେ ମୁଁ ଅଟା ଚକଟି ଦେଉଛି ରୁଟି କରିବି ବୋଲି। ଆଉ ଆଳୁ ତାର ମାନେ ଭାଜି ହେଉଛି, ଆଳୁଟା ଭାଜିବା ପାଇଁ ପକେଇ ଦେଇଛି। ଦିବ୍ୟାଂଶୁ ରୋଷେଇ ଘରକୁ ଆସିଲାଣି।
ନେଇଗଲି।
Coffee coffee.
ତ ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ମସଲା ବାଟି ଦେଇଛି। ମସଲାରେ ନେଇଛି ଧଣିଆ, ଗୋଟା ଧଣିଆ ଆଉ ଗୋଟା ଜିରା ଆଉ ଟମାଟୋ 2ଟା, ଟିକେ ଅଦା ଟିକେ ନେଇଛି। ତ ସେଇଟାକୁ ବାଟି ଦେଇଛି। ଟମାଟୋ 2ଟା ପକେଇଲି ମୁଁ। ଟମାଟୋ ନ ପକେଇଲେ ମସଲା ହେବନି, ଯେହେତୁ ସାଧାରେ ହେଉଛି, ବିନା ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣ ହେବ। ତ ସେଥିପାଇଁ ଏମିତି ବନାନ୍ତେ ବହୁତ ଟେଷ୍ଟି ଲାଗିବ ସାଧା ତରକାରୀ ବି। ମାନେ ଟମାଟୋ ଆଉ ଗୋଟା ଧଣିଆ ପକେଇବେ, ଗୋଟା ଜିରା। ତ ଦେଖନ୍ତୁ, ଏଇନା ମୁଁ ରୁଟି ବେଲୁଛି। ଆଉ ଗୋଟେ ଆଞ୍ଚରେ ବସେଇ ଦେଇଛି ତରକାରୀ କରିବା ପାଇଁ, ତ ଆଉ ଗୋଟେ ଇଏରେ ମୁଁ ଏଇନା ରୁଟି ବନାଉଛି। ତ ମସଲାଟା ଦେଖନ୍ତୁ, ଆଳୁ ମସଲା ପୁରା କଷି ହେଇଗଲାଣି ଭଲସେ। ତ ତାକୁ ଆଉ ଅଧିକା କଷିବିନି। ତ ପାଣି ଦେଇଦେଇକି ବରା ଗୁଡ଼ା ସବୁ ପକାଇଦେବା। ତାପରେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତ ଗରମ ପାଣି ଦେଇଦେଲି ମୁଁ ଆଉ ବରା ପକାଇଦେଲି। ତାପରେ ଏଠି କାଠ ମସଲା ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି ମୁଁ। ତରକାରୀଟା ଆମର ହେଇଗଲାଣି। ଦେଖନ୍ତୁ, ଦିବ୍ୟାଂଶୁ କେମିତି ଏଇଠି ବସିଛି, ସବୁ ଜିନିଷ ଫୋପାଡ଼ିକି ତାର ବସିକି ଟିଭିକି ଆଁ କରି ଅନେଇ ବସିଛି, ଦେଖୁଛି ବସିକିରି। ତା ଖେଳିଲା ଜିନିଷ ଗୁଡ଼ା ସବୁ ପଡ଼ିଛି, ଏପଟ ସେପଟ କରି ସବୁ ଫୋପାଡ଼ିଛି। ମୁଁ ରୋଷେଇ କରିକି ଆସିଲା ପରେ ଏମିତି ଘରର ଅବସ୍ଥା ହେଇଯାଏ। ତ ଶୋଇଲା ପୂର୍ବରୁ ସବୁ ସଫା କରିକି ଶୋଇବାକୁ ପଡ଼େ। ତ ଏମିତି ସବୁ ସେ ବସି ଟିଭି ଦେଖୁଛି ତାର ଗୋଡ଼ ଉପରେ ଗୋଡ଼ ପକେଇକି। କ୍ୟାମେରା ଦେଖିକି ଜାଣିପାରିଲା, ହସୁଛି ବସିକି। ତାପରେ ଜାଣିଲା ମାମା କ୍ୟାମେରା ଅନ୍ କରିଦେଇଛି ବୋଲି। ତାର ଚାଲିଛି ଆକ୍ଟିଭିଟିସ୍।
ଏମିତି ଆଗପଟ ଆଗପଟ। Hello everyone.
ଦେଖନ୍ତୁ, ତାପରେ ସଫାସଫି ମୋର ଚାଲିଛି। ରୋଷେଇ ଘରଟା କ୍ଲିନ୍ କରୁଛି ଏଇନା। ତ ଗୁରୁବାର ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି, ତ ତାକୁ ଏଡ଼ିଟ୍ କରି ପକାଇ ପାରିନଥିଲି, ତ ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ ଯାଉଛି। ତ କ'ଣ କରିବା, କାମ ଟିକେ ଅଧିକା ପ୍ରେସର୍ ହେଇଯାଉଛି ମୋତେ ବି, ସେଥିପାଇଁ ତ ଭିଡ଼ିଓ ଏଡ଼ିଟିଂ କରି ହେଉନି। ତ ଏହା ହେଉଛି ସବୁ କଥା। ତ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching my video. Bye bye.
I know you told your friend you're not okay.